ବଡ଼ଖୁଆ ଜୁଆନଜମି ଯୁବକ ସଂଘ ପକ୍ଷରୁ ଅନୁଷ୍ଠିତ ହେଲା ଜିଲ୍ଲାସ୍ତରୀୟ ଆଦିବାସୀ ସମ୍ମିଳନୀ ଓ ସାମୂହିକ ମାରାଂବୁରୁ ପୂଜା। ଘଣ୍ଟା ମାଦଳର ତାଳେ ତାଳେ ଆଦିବାସୀଙ୍କ ପାରମ୍ପରିକ ନୃତ୍ୟରେ କମ୍ପିଲା ବଡ଼ଖୁଆ ପଡ଼ିଆ। ବାଲେଶ୍ୱର ସହରର ବଡ଼ଖୁଆ ଜୁଆନଜମି ଯୁବକ ସଂଘ ପକ୍ଷରୁ ଜିଲ୍ଲାସ୍ତରୀୟ ଆଦିବାସୀ ସମ୍ମିଳନୀ ଓ ସାମୂହିକ ମାରାଂବୁରୁ ପୂଜା ବେଶ୍ ହର୍ଷ ଉଲ୍ଲାସରେ ଅନୁଷ୍ଠିତ ହୋଇଯାଇଛି। ବାଲେଶ୍ୱର ସହର ସମେତ ଜିଲ୍ଲାର ଇଞ୍ଚୁଡ଼ିପାହି, ଜୟଦେବ କସବା, ନିଧିପଣ୍ଡା, ପାତ୍ରପଡ଼ା ପ୍ରଭୃତି ଅଞ୍ଚଳ ଓ ମୟୂରଭଞ୍ଜ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଆଦିବାସୀ କମିଟିର ସଦସ୍ୟ ସଦସ୍ୟାମାନେ ଏହି ଉତ୍ସବରେ ଯୋଗ ଦେଇଥିବା ଲକ୍ଷ୍ୟ କରାଯାଇଥିଲା। ବଡ଼ଖୁଆ ପଡ଼ିଆରେ ଆଦିବାସୀ ପୂଜକ ବା ଦେହୁରୀ ମାରାଂବୁରୁ ଦେବତାଙ୍କୁ ବିଧିମତେ ପୂଜାର୍ଚ୍ଚନା କରିବା ପରେ ପାରମ୍ପରିକ ନୃତ୍ୟ ଗୀତରେ ସମସ୍ତେ ସାମିଲ ହୋଇଥିଲେ। ଶ୍ରୀ ପଞ୍ଚମୀରେ ଅନୁଷ୍ଠିତ ଏହି ଉତ୍ସବରେ ସକାଳେ ସମସ୍ତେ ଘରେ ଘରେ ମାରାଂବୁରୁ ଦେବତାଙ୍କୁ ପୂଜା କରିବା ପରେ ବଡ଼ଖୁଆ ଗ୍ରାମସ୍ଥିତ ଦେବତାଙ୍କ ଆସ୍ଥାନରେ ସାମୂହିକ ପୂଜାରେ ଯୋଗ ଦେଇଥିଲେ। ଅପରାହ୍ନରେ ମାରାଂବୁରୁ ଦେବତାଙ୍କ ଉଦ୍ଦେଶ୍ୟରେ ଆୟୋଜିତ ସାମୂହିକ ନୃତ୍ୟ କାର୍ଯ୍ୟକ୍ରମକୁ ପୂର୍ବତନ କାଉନସିଲର ରମେଶ ମାଝୀ ଉଦ୍ଘାଟନ କରିଥିଲେ। ଆଧୁନିକ ଚାକଚକ୍ୟରେ ହଜିଯାଉଥିବା ଆଦିବାସୀ ସଂସ୍କୃତି ଓ ପରମ୍ପରାକୁ ଉଜ୍ଜୀବିତ ରଖିବାରେ ଏହି କାର୍ଯ୍ୟକ୍ରମ ବେଶ୍ ସହାୟକ ହୋଇପାରିଛି ବୋଲି ଶ୍ରୀ ମାଝୀ କହିଥିଲେ।
ଆମର ଆଦିବାସୀ ସମ୍ପ୍ରଦାୟର ଲୋକ ଭିତରେ ହିଁ ଏଇଟା ହେଇଥାଏ। ଆମେ ଜିଲ୍ଲାସ୍ତରୀୟ ଏଇଟା କରୁଛୁ। ଆଗେ ଆମେ ଟାଉନରେ କରୁଥିଲୁ ଆମ ସାହି ବସ୍ତିରେ, ଏବେ ଆମେ ଜିଲ୍ଲା ସ୍ତରରେ ପହଞ୍ଚିଛୁ। ବିଭିନ୍ନ ଜିଲ୍ଲାର ଲୋକଙ୍କୁ ଆମେ ଆମନ୍ତ୍ରଣ କରୁ, ସେମାନେ ଆସନ୍ତି, ତାଙ୍କର ଆତିଥ୍ୟତା କରାଯାଏ ଭୋଗରାଗ ସିଷ୍ଟମରେ। ଆମ ସାହିରେ ଯେଉଁ ମାରାଂବୁରୁ ତାଙ୍କର ଠାକୁର ଅଛନ୍ତି, ତାଙ୍କୁ ପ୍ରଥମେ ପୂଜା କରାଯାଏ। ସେଠି ପୂଜା ସରିଲା ପରେ ଭୋଗ ପ୍ରସାଦ ସେବନ ହୁଏ, ତାପରେ ଆମେ ଏ ପଡ଼ିଆକୁ ଆସିଥାଉ। ଆମ କଳା ସଂସ୍କୃତିକୁ ବଞ୍ଚେଇକି ରହିବା। ଆଜିକାର ଯେଉଁ ସମାଜ ଯେଉଁ ପରିବର୍ତ୍ତନ ଚାଲିଛି, ଯାହା ସେଇ ସୁଅରେ ଆମ କଳା ଆଉ ସଂସ୍କୃତି ଯେମିତି ଲୁଚି ନଯାଉ, ସେଇଟାକୁ ବଞ୍ଚେଇକି ରଖିବା ପାଇଁ ଏଇଟା ପ୍ରୟାସ।
ଅନ୍ୟପକ୍ଷରେ ପରିବାରର ସମସ୍ତଙ୍କ କୁଶଳ ମଙ୍ଗଳ ଓ ଆଦିବାସୀ ସମାଜର କଲ୍ୟାଣ ନିମନ୍ତେ ଏହି ଉତ୍ସବ ଆୟୋଜିତ ହୋଇଥାଏ ବୋଲି ଯୁବକ ସଂଘର କର୍ମକର୍ତ୍ତାମାନେ ସୂଚନା ଦେଇଥିଲେ। ଆଦିବାସୀ ଦେବତାଙ୍କ ଆଶୀର୍ବାଦରୁ ସେମାନେ ଶାନ୍ତି ଶୃଙ୍ଖଳା ଓ ସୌହାର୍ଦ୍ଦ୍ୟର ସହ ଜୀବନଯାପନର କାମନା କରି ଏହି ଉତ୍ସବ ପାଳନ କରିଥାନ୍ତି ବୋଲି ସେମାନେ କହିଥିଲେ।
ବହୁତ ଭଲ ଲାଗୁଛି। ଏଟା ଆମର ଆଦିବାସୀର ଗୋଟେ ପରମ୍ପରା, ଆନୁଷ୍ଠାନିକ ପର୍ବ ଗୋଟେ, ବହୁତ ଭଲ ଲାଗେ। ଆସିବ କିଛି ନୁହେଁ, ସେମିତି ଏମିତି ଆମର ଗୋଟେ ପରମ୍ପରାର ରହିଛି, ଗୋଟେ ମାରାଂବୁରୁ ଧର୍ମର ଗୋଟେ ପୂଜା କରିକି ଆମର ଆନୁଷ୍ଠାନିକ ପର୍ବ ଧାରଣ କରାଯାଏ। ଉଠିକି ଆମର ଯେମିତି ନିତ୍ୟକର୍ମ ସାରିକି, ଗାଧେଇ ପାଧେଇ ସାରିକି, ଝିଅ ଜୋଇଁ ବନ୍ଧୁବାନ୍ଧବ ସବୁ ଆସନ୍ତି, ଆମର ପିଠାପଣା ଯାହା ବି ହଉ, ଆମର ସବୁ ନିତ୍ୟକର୍ମ ସାରିକି ଆମେ ବାହାରି ଆସୁ ଆନୁଷ୍ଠାନିକ ପର୍ବ ପାଳନ କରିବା ପାଇଁ। ମହିଳାମାନଙ୍କର କିଛି ସେମିତି ପୂଜା କରିବା ଧର୍ମ ନାହିଁ, ସମସ୍ତେ ଏଟା ସମସ୍ତେ ପାଳନ କରିପାରିବେ। ଏଟା ଉଭୟ ପକ୍ଷ ସ୍ତ୍ରୀ ପୁରୁଷ ସମସ୍ତେ ଉଭୟ ପାଳନ କରିପାରିବେ। ଆମର ବର୍ଷକୁ ଗୋଟେ ପରମ୍ପରା ରହିଛି, ଯେହେତୁ ଆମର ପୂର୍ବପୁରୁଷମାନେ ରଖିଦେଇଥିଲେ, ଯେହେତୁ ରହିଛି ଆମର ଗୋଟେ ରହିଛି ପରମ୍ପରାରେ ଯେ ଆମର ପୂଜା ଗୋଟେ ବହୁତ ଭଲ ଲାଗେ, ଆନନ୍ଦ ଲାଗେ, ସବୁ ଖୁସି ପର୍ବ ସବୁ ଭଲ ଲାଗେ। ଆଉ
ମାଦଳ ଓ ଘଣ୍ଟାର ତାଳେ ତାଳେ ପାରମ୍ପରିକ ବେଶଭୂଷାରେ ସଜ୍ଜିତ ବହୁ ଆଦିବାସୀ ପୁରୁଷ ଓ ମହିଳା ହାତକୁ ହାତ ଧରି ନାଚୁଥିବା ଦେଖିବାକୁ ମିଳିଥିଲା। ସବୁଠି ଥିଲା ଆଦିବାସୀ ପରମ୍ପରାର ଝଲକ। ଏମିତିକି ଆଧୁନିକତା ସ୍ପର୍ଶ ସହ ଜିନ୍ସ ଓ ଟି ସାର୍ଟ ପିନ୍ଧା ଯୁବଗୋଷ୍ଠୀ ମଧ୍ୟ ଏହି ନାଚରେ ମତୁଆଲ ହେଉଥିବା ଲକ୍ଷ୍ୟ କରାଯାଇଥିଲା। ସନ୍ଧ୍ୟାରେ ଆଦିବାସୀଙ୍କ ନୃତ୍ୟ ଶୋଭାଯାତ୍ରା ସ୍ଥାନୀୟ ଅଞ୍ଚଳ ପରିକ୍ରମା ସହ ଦେବତାଙ୍କ ଆସ୍ଥାନ ନିକଟରେ ପହଞ୍ଚିବା ପରେ ଉତ୍ସବ ଉଦଯାପିତ ହୋଇଥିଲା।
ଆଜ୍ଞା, ଏଟା ଆମର ବହୁତ ପୁରାଣର କଥା। ଏଟା ମାରାଂବୁରୁ ଯେ ପୂଜା ହେଉଛି, ଏଟା ଆମ ପୂର୍ବପୁରୁଷ ପାଖରୁ ଆମେ ପୁରାଣ ପାଳନ କରିକି ଆସୁଛୁ। ଏଟା ଏଇ ଆମ ଶ୍ରୀ ପଞ୍ଚମୀ ଦିନ, ସରସ୍ୱତୀ ପୂଜା ଦିନ ଏଟା ମାରାଂବୁରୁ ହିସାବରେ ଆମ ନାଚକୁଦ ହୁଏ। ଆଉ ଏହି ଦିନ ଆମେ ମାରାଂବୁରୁକୁ ଆମେ ଏତେ ଯେ ବିଶ୍ୱାସ କରିକି ଆସୁଛୁ ଯେ ଆମର ସେ ପୂର୍ବପୁରୁଷଟାକୁ ଯେତିକି ଆମ ସାହାଯ୍ୟ କରି ଆସୁଛୁ, ସେଇଦିନ ପାଖରୁ ଆମେ ଯେ ତାଙ୍କ ପୂର୍ବପୁରୁଷ ଅନୁସାରେ ଆମେ ଯେ ମାନେ ବିଶ୍ୱାସଟା ରଖିଛୁ, ସେଇଦିନ ପାଖରୁ ଆମେ ପାଳନ କରି ଆସୁଛୁ। ନାଚ କୁଦ ଛୁଆ ପିଲା ନେଇକି ସକାଳେ ଆମେ ମାନେ ପୂଜା ଆରମ୍ଭ ହୁଏ କେରକମ ଯେ ଆମେ ସକାଳେ ଗାଧେଇ ପାଧେଇ ଆସିକି ଯାହାକୁ ଆମେ ଦିରି ବୋଲି ଆମେ କହୁ, ପୂଜା ଯିଏ କରେ ସିଏ ତାକୁ ଗାଧେଇ ମାଧେଇ କରିକି ଆସୁଛୁ। ଆଉ ସେଠି ଆମର ଆଜି ଉଛା 7ଟା ଆମର ଇଏ ଆମର କୁହନ୍ତି ସରା ଧୂପ ଆଉ ପଞ୍ଚମୁନି ଭୋଗ ନେଇକି ଆମେ ସେଟା ପ୍ରଥମ ପୂଜା କରାଯାଏ। ତାପରେ ନାଚ ପରେ ଆମେ ତାକୁ ତାଙ୍ଗ ହାଣ୍ଡି ଆମର ଯାହା ପୂର୍ବପୁରୁଷର ଲାଗେ, ଆଉ ସେଟା ହିଁ ଆମେ ସେଟା ତାଙ୍ଗ ହାଣ୍ଡି ଚଟର କରି କରି ସମର୍ପଣ କରିକି ଧୂଣା ଧୂପ ଦେଇକି ଆମେ ତାକୁ ପୂଜା କରିକି ଆଉ 7ଟା ସଞ୍ଜ 7ଟା ବେଳକୁ ଆମର ପୂଜା କର୍ମ ସାରିକି ଗାଁକୁ ନେଇଯାଉ ତାକୁ, ଯାହାକୁ ଆମେ ଦିରି ବୋଲି କହୁଛି ଯେ ଆମ ବାବଣ, ଆଉ ତାକୁ ପୂଜା କରି ସାରିଲା ପରେ ଗାଁକୁ ନେଇଯାଉ। ତାପରେ ସେଠି ଆମ ଗାଁ ନାଚ ସରି ସାରିଲା ପରେ ତାପରେ ଆମର ଆଉ ସେଠି ଗୋଟେ ପୂଜା କରିକି ଆମ ନାଟଟାର ବନ୍ଦ କରିଦଉ।
ଲାଲମୋହନ ହେମ୍ବ୍ରମ, ସୁରେନ ମୁର୍ମୁ, ଦାସ ହେମ୍ବ୍ରମ, ବୁଧିଆ ହେମ୍ବ୍ରମ, ଉଦୟ ହେମ୍ବ୍ରମ, ଶ୍ୟାମ ମୁର୍ମୁ, ମହେନ୍ଦ୍ର ମାଝୀ, ଜିତେନ୍ଦ୍ର ମୁର୍ମୁ ପ୍ରମୁଖ ସମସ୍ତ କାର୍ଯ୍ୟକୁ ପରିଚାଳନା କରିଥିଲେ।